ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆମର ଏଆଇସିସିରୁ ଆସିଥିବା ଇନଚାର୍ଜ ଶ୍ରୀମତୀ ବବିତା ଶର୍ମା ଦେବୀ, ସୋସିଆଲ ମିଡ଼ିଆର ଚେୟାରମ୍ୟାନ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ଅମିୟ ପାଣ୍ଡବ ମହୋଦୟ ଏବଂ ମୋ ପ୍ରେସ୍ର ସମସ୍ତ ବନ୍ଧୁଗଣ, ନମସ୍କାର। ଶୁଭୁନି? ଏବେ ଶୁଭୁଛି? ଯେଉଁଟା ଆମର ବିଶ୍ୱବାବୁ ଆପଣମାନଙ୍କୁ ଦେଖାଉଥିଲେ ପତ୍ର, ନବୀନ ବାବୁଙ୍କର ଯେଉଁ ଚିଠି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରିବା ପାଇଁ ଯେଉଁ ତାଙ୍କର ଚେଷ୍ଟା, ଏ ବ୍ଲାକମେଲ୍ ସଂସ୍ଥା ଚଳିବ ନାହିଁ। ସେ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠି ସେଟା ନ ହୋଇକରି ଏଇ ପ୍ରକାର ଭାବେ ଚିଠି ହେବାର ଥିଲା। ବୋଧେ ସେ ଚିଠି ସତ ନା ମିଛ ମୁଁ ଜାଣେ ନାହିଁ, କିନ୍ତୁ ଏଇ ଚିଠିଟା ଯେଉଁଟା ହେଉଛି, ମୋ ହାତରେ ଯେଉଁଟା ଅଛି, ଏଇ ଚିଠିଟା ଏଇ ପ୍ରକାର ଭାବରେ ହେବାର କଥା ବୋଲି ମୋର ବିଶ୍ୱାସ। ଓଡ଼ିଶା ଜନସାଧାରଣ ମଧ୍ୟ ସେଇଟା ଜାଣିସାରିଛନ୍ତି। ମୋର କହିବାର କଥା ହେଲା, ଦୀର୍ଘ 24 ବର୍ଷ 25 ବର୍ଷ ଧରି ଯେଉଁ ନବୀନ ପଟ୍ଟନାୟକ ଶାସନ କରୁଛନ୍ତି ଓଡ଼ିଶାକୁ, ବିଜେଡ଼ି ବିଜେପି ଦୁଇ ଜଣ ମଧ୍ୟ ସାଙ୍ଗରେ ରହିକରି 9 ବର୍ଷ କାଳ ଶାସନ କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁଟା ଲୁଚି ଛୁପି କରି ଯେଉଁ ବିଜେପିକୁ ସପୋର୍ଟ କରୁଥିଲେ, ଆଗରେ ଏକା ସାଙ୍ଗରେ ରହୁଥିଲେ। ଯେତେବେଳେ କଂଗ୍ରେସ ସେମାନଙ୍କୁ ଏକ୍ସପୋଜ କରିଦେଲା, ଡକ୍ଟର ଅଜୟ କୁମାର ଆସିଲା ପରେ ଯେତେବେଳେ ବିଜେଡ଼ି ଏବଂ ବିଜେପିର ବାହାଘର ସମ୍ପନ୍ନ କରାଗଲା ପ୍ରତ୍ୟେକ ବ୍ଲକରେ, ଗାଁରେ, ତାପରେ ତାଙ୍କ ପାଖରୁ ଯେଉଁ 10ଟି ଛୁଆ ଜନ୍ମ ହେଲେ, ସେଟା ହେଉଛି ଏକ ନମ୍ବର ହେଲା ମାଇଲ୍ସ, ଯେଉଁଟା ମାଇନ୍ସ ସ୍କାମ୍। ପ୍ରଥମ ଛୁଆ ଲକ୍ଷ ଲକ୍ଷ କୋଟି ଟଙ୍କାର ସେଥିରେ ବୁଡ଼ି ରହିଲେ ନବୀନ ବାବୁ। ତାପରେ ଦେଲେ ଚିଟ୍ଫଣ୍ଡ ସ୍କାମ୍, ଯେଉଁ ଚିଟ୍ଫଣ୍ଡ ସ୍କାମ୍ରେ ଆଜି କେତେ ଲକ୍ଷ ଲୋକ 6 ମାସ ଭିତରେ ପାଇବେ ବୋଲି କହିବାଟା, 10 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତାପରେ ଜମି ସ୍କାମ୍, ହଜାର ହଜାର ଏକର ଜମି ଆଦିବାସୀମାନଙ୍କ ପାଖରୁ ନେଇଗଲେ ସୁନ୍ଦରଗଡ଼ ଜିଲ୍ଲାରେ, ତାର ଜବାବ ଆଜି ପର୍ଯ୍ୟନ୍ତ ରଖିପାରିଲେନି ନବୀନ ପଟ୍ଟନାୟକ। କଳିଙ୍ଗ ନଗରରେ ଆଦିବାସୀମାନଙ୍କର ହାତ ପାପୁଲିକୁ କାଟି ଦିଆଗଲା, ତାପରେ ମଧ୍ୟ ଆଜି ଆଦିବାସୀମାନେ ଠିକ୍ ଭାବରେ ରହିପାରିଲେ ନାହିଁ। ଆଜି ମଣ୍ଡିକୁ ଯଦି ପଶିଯିବେ, ହଜାର ହଜାର କୋଟି ଟଙ୍କାର ସେଠି ଧାନରେ ଯେଉଁଟା କଟନୀ ଛଟନୀ କରୁଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଚଲେଇଛନ୍ତି, ଚାଷୀମାନେ ଆଜି ହତାଶ ହେଇ ବସିଛନ୍ତି। 5000 ଟଙ୍କା ହେଉଛି ପାଖାପାଖି ତାଙ୍କର ମାସିକ ଆୟ। ସେଥିପାଇଁ ଆଜି ଚାଷୀ ଆଜି ଆତ୍ମହତ୍ୟା କରୁଛି। ଏଇଟା ଆଉ ଗୋଟେ ପୁଅର ରୋଲ। ଲକ୍ଷ ଲକ୍ଷ ଲୋକ, ଯୁବକମାନେ ଆଜି ଅନ୍ୟ ରାଜ୍ୟକୁ ଦଦାନ ଖାଟିବା ପାଇଁ ଯେଉଁ ଯାଉଛନ୍ତି, ଆଉ ସେଥିପାଇଁ ରାଜ୍ୟରେ 25 ବର୍ଷ ଭିତରେ ସେ କେଉଁ ପ୍ରକାର ଭାବରେ ସେ ପଠେଇଛନ୍ତି, ସେଥିରେ ସେ ଭାରି ଖୁସି। ନବୀନ ବାବୁ ଏଥିପାଇଁ ଖୁସି ଯେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ କି ପ୍ରକାର ଭାବରେ 25 ବର୍ଷ ହେଲା ଠକି ଠକି କରି ଆସୁଛି ଏବଂ ସମସ୍ତଙ୍କୁ କେମିତି ଭୁଲେଇ କରି ରଖିଛି, ସେଥିରେ ହେଉଛନ୍ତି ସେ ମାଷ୍ଟର ୱାନ୍, ନମ୍ବର ୱାନ୍। ଯେଉଁ ଓଡ଼ିଶାରେ କେନ୍ଦ୍ର ସରକାର ଯାହା କିଛି ଦେଉଥିଲେ ଏଠି, ତାର ଉପରେ ସେ ଚୁପ୍ ହେଇକିରି ରହିଲେ ଏବଂ ତାର ଉପରେ ଟଙ୍କିଆ ଚାଉଳ କଂଗ୍ରେସ ଦେଲା, ଏଠି କହିଲେ ଆମେ ବିଜେଡ଼ି ଦେଉଛୁ। ଆମ୍ବୁଲାନ୍ସ ପଠାଇଲା ସେଠି ୟୁପିଏ ସରକାର, ସେମାନେ କହିଲେ ଏଇଟା ଆମେ ଦେଉଛୁ। ଯାହା କେନ୍ଦ୍ର ସରକାର ଯୋଜନାକୁ ଆମେ ହାତେଇ ନେଲୁ, ହାତେଇ ନେବା ପାଇଁ ବିଜେଡ଼ି ବହୁତ ଚେଷ୍ଟା କଲେ, କିନ୍ତୁ ଶେଷରେ ଧରା ବି ପଡ଼ିଲେ। କିନ୍ତୁ ଚିନ୍ତା ନାହିଁ ତାଙ୍କର। ତାର କାରଣ ହେଉଛି ସେ କହିଗଲେ, ମୁଁ ତ ଲୁଟ୍ କରିବାରେ ଉସ୍ତାଦ ନବୀନ ପଟ୍ଟନାୟକ। ବାହାର ରାଜ୍ୟର କଣ୍ଟ୍ରାକ୍ଟରମାନଙ୍କୁ ଆସିକିରି ଏଠି ଓଡ଼ିଶାର ହଜାର ହଜାର କୋଟି ଟଙ୍କାର ଲୁଣ୍ଠନ କରିକିରି ବାହାର ରାଜ୍ୟକୁ ଚାଲି ଯାଉଛି। ସେଥିରେ ନବୀନ ବାବୁ ପଚାରୁଛନ୍ତି ଜନସାଧାରଣଙ୍କୁ, ଓଡ଼ିଆ ଭାଇମାନେ, ଆପଣମାନେ ଖୁସି ତ? ତାପରେ କହୁଛନ୍ତି ଶେଷରେ, ଯେତେବେଳେ କେନ୍ଦ୍ର ସରକାର ସେଠି ଅଛି, ବିଜେପି ସରକାର, ଆପଣମାନେ ମୋତେ କ'ଣଟା କରିପାରିବେ? ଆରେ 56 ଇଞ୍ଚ ଛାତି ପରା ଜଗିକି ରହିଛି ମୋତେ। ଏଠି ବିଜେଡ଼ି ସରକାର କହୁଛନ୍ତି, ଯେତେ ଦୁର୍ନୀତି କଲେ ବି ମୋତେ କିଏ କିଛି କରିପାରିବେ ନାହିଁ, ନା ସିବିଆଇ ଆସିବ ନା ଇଡି ଆସିବ। ଅଣରାଜ୍ୟର ଲୋକ ଆସିକି ରାଜତ୍ୱ କରିବେ ମିଷ୍ଟର ପାଣ୍ଡିଆନ, ଏଠି ଅଫିସର ରାଜ ଚାଲିବ। ପାଖାପାଖି ଗୋଟେ ରାଜନୈତିକ ଦଳ, ଆଞ୍ଚଳିକ ଦଳ, ଆପଣ ଯେଉଁ ଏବେ ବଣ୍ଡ ବାହାରିଛି 21 ତାରିଖ, ସରି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆହ୍ୱାନ ଦେଇଛନ୍ତି, କାଲି ସୁଦ୍ଧା ଏବଂ 21 ତାରିଖ ସୁଦ୍ଧା କିଏ କିଏ କେତେ ଚାନ୍ଦା ନେଇଛ ଦେବେ, ଏବେ ବର୍ତ୍ତମାନ ବଣ୍ଡରେ ବାହାରିବ, ପ୍ରକାଶ ପାଇବ। ନବୀନ ବାବୁଙ୍କ ଦଳ, ବିଜେଡ଼ି ଦଳ ପାଇଛି ପାଖାପାଖି 900 କେତେ କୋଟି ଟଙ୍କା। ହିସାବ କରନ୍ତୁ ଆପଣମାନେ।
ନା ଉତ୍କଳ ଆଲମିନିଆ ସେଥିରେ ଅଛି କି ରୁଙ୍ଗଟା ଅଛି କି କେଉଁ ମାଇନ୍ସ ବାଲା ଅଛି, କେତେ ଗୁଡ଼ିଏ ନାଁ ବାହାରିବ ଏବେ 2 ଦିନ ଅପେକ୍ଷା କରିକି ଦେଖନ୍ତୁ। ସେଥିରେ ବି ସେ ସେଥିରେ ଖୁସି, ମୋତେ ତ ଅଛନ୍ତି ଦିଲ୍ଲୀ ବାଲା ପ୍ରୋଟେକ୍ସନ୍ ଦେଉଛନ୍ତି, ମୁଁ କାହିଁକି ଇଏ ହେବି? ଲକ୍ଷ ଲକ୍ଷ ଯୁବକମାନେ ଏଠୁ ଖଟିବାକୁ ଯାଉଛନ୍ତି, ଦାଦନ ଖଟିବାକୁ। ଶିଳ୍ପ କାରଖାନା ଗୋଟେ ବି ଗଠନ କରିପାରିଲେ ନାହିଁ। ଯାହା କଂଗ୍ରେସ ସରକାର ସମୟରେ କଂଗ୍ରେସ କରିଥିଲା, ତାକୁ ବନ୍ଦ କରି କରି ଗୋଟେ ଗୋଟେ କରି ଗଲେ।